କନକଲତା ବେହେରା, କରବିନ୍ଧା ମାରପୁର।
କ'ଣ କହିବେ ଆଜି ଯେଉଁ ଆସିଛନ୍ତି
ଥାନାକୁ ଏତଲା ଦେଇତେ ଆସିଥିଲି। ଆଉ ସେ ତାଙ୍କର କାଲି ସାଜାବଳ ଆଉ ତାଙ୍କର ଗୁଣ୍ଡା ନେଇକି 8-10 ଜଣ ଆଉ ସେଥିରୁ ସେ ନେଇକି ଚାଲି ଆସିଛନ୍ତି ଯେ ତାଙ୍କୁ ମାରିକି ଧାନ ପଇସା ଦେ, ଏତେ ପଇସା ରଖିଛୁ ଦେ, ସବୁ ଭାଙ୍ଗା ତୁଟା କରିକି ତାଙ୍କ ବେକର ଖୁର ଲଗେଇକି ଆଉ ସବୁ ଜିନିଷପତ୍ର ଫୋପାଡ଼ିକି ଗ୍ରିଲ୍ ଫ୍ରିଲ୍ ଭାଙ୍ଗିକି ପାଟିମୁଣ୍ଡ କରି ଆଜି 2 ଥର ହେଲାଣି, ଏଇଟା ଲଗେଇ 3 ଥର ହେଲାଣି ପାଟିମୁଣ୍ଡ କରିକି ମାରଧର କରିକି ଆସିଛି। ତାଙ୍କ ମୋବାଇଲ ସବୁ ଛଡ଼େଇ ଛଡ଼େଇ ନେଇଥିଲା, ଗୋଟେ ମୋବାଇଲ ରଖିଛି। ଆଉ ସେଥିରେ ଇଏ ଯେତେବେଳେ ଫାଷ୍ଟ ତା ଧମକେଇଲା ମୁଁ ଯାଉଛି ବୋଲି, ସେତେବେଳେ ମୋତେ ଡାକିଲେ, କହିଲେ ଆସ ଘର ପାଖକୁ, ଏରକ ଇଏ କରୁଛନ୍ତି, ପାଟିମୁଣ୍ଡ କରୁଛନ୍ତି। ମୁଁ ଗଲାବେଳକୁ ସେମାନେ ଆସିନଥିଲେ। ତାପରେ ମୁଁ ଆମେ ଯାଇ କଥା ହେଉଛୁ, ସେ ଆସି ପହଞ୍ଚିଲେ। ପହଞ୍ଚିକି ପୁଣି ସେଇଠୁ କହୁଛନ୍ତି ଆମେ ଆକୁ ଉଠେଇ ନମୁ, ଆକୁ ଟେକି ନମୁ, ଆକୁ ଛାଡ଼ିକି ଆକୁ ମାର, ଆଉ ହେଉଛି ପଇସା ଦେବ, ପଇସା ଯେତେ ପଇସା ଅଛି ସବୁ ଦେ, ପଇସା ଦେଇକି ଯା। ଏ ଧାନ ବେପାର କରନ୍ତି। ଆଉ ସେ ଆଜି କାଲି ପଇସା ସବୁ କଲେକ୍ସନ୍ କରିକି ରଖିଥିଲେ, ଧାନ ପଇସା ସବୁ କାଲି ସବୁ ମାରି ମୁରି ସବୁ ନେଇଯାଇଛନ୍ତି। ଆଉ ଟାଣିକି ବେକରୁ ଚେନ୍ ଫେନ୍ ସବୁ ନେଇଯାଇଛନ୍ତି। ଆଉ ଧକ୍କା ମକ୍କା ପକେଇକି ଗ୍ରିଲ୍ ଭାଙ୍ଗିକି କାଲି ଯାଇଛନ୍ତି। 2 ଥର ସାଜାବଳ। ଆଉ ସେ ଜୀବନ ଜଣେ କିଏ ଅଛନ୍ତି, ଆହୁରି ରାଜା କିଏ, ଆଉ ଏରକମ ତାଙ୍କ ଘର ବି କେଉଁଠି ମୁଁ ଜାଣିନି। ଆହୁରି ଅନ୍ୟ ଲୋକ ଅଛନ୍ତି, ତାଙ୍କ ନାଁ ବି ମୁଁ ଜାଣିନି। ଆଉ ସବୁ ଆସିଥିଲେ, 8-10 ଜଣ ଖଣ୍ଡେ ହବ ଆସିଥିଲେ।
ଆଜି ଆପଣ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ହଁ, ଲିଖିତ ଅଭିଯୋଗ କରିଦେଇକି ଗଲି, ସେ କହୁଛନ୍ତି ଅପେକ୍ଷା କର।
ଆଜି ଡାକିଥିଲେ ଯେ ମୋ ରାସ୍ତା ପାଖରେ ମୋର ଘର, ମୋ ସ୍ତ୍ରୀ ରହିଛି। ମୁଁ ଧାନ ବେପାର ବର୍ତ୍ତମାନ ଯେଉଁ ସିଚୁଏସନ୍ ଧାନ ବେପାର କରୁଛି, 20-30 ଟଙ୍କା ପାଉଛି। ସାଜା ବଳ ଯିଏ ବିକାଶ ବଳ ତା ନାଁ, ବରାଙ୍ଗରୁ, ସେ ମୋତେ କାଲି ସଞ୍ଜ 6ଟାରୁ 10 ଥର ଫୋନ୍ କରିଛି। ମୁଁ ବି ଦେଖାଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଦେଖିଲା ବେଳକୁ ଆସିକି ଫୋନ୍ କରିକି ମୁଁ ନ ଉଠେଇନି ସତେ ଆସିକି ମୋ ସ୍ତ୍ରୀକି ଏଠି ମାରଧର କରିଛି, ଗ୍ରିଲ୍ ଗେଟ୍କୁ ଭାଙ୍ଗିଛି, ଭାଙ୍ଗି ତା ଚେନ୍ ଫେନ୍ ସବୁ ନେଇଛି। ନେଇ ସାରିଲା ପରେ ବେକର ଖୁର ନଗେଇ ଦେଇଛି, ନଗେଇ ଦେଇକି ମୋବାଇଲକି ଅଟକେଇକି ଟୋଟାଲ ପଇସା 37,000 ଟଙ୍କା ମୋ ଧାନ ପଇସା ଥିଲା, ତାକୁ ନେଇକି ଯାଇଛି କାଲି ରାତି 11:30।